ପୁରୀ ପରିଚିତି ଓ ପଲିଟିକ୍ସ ନିଜ ମନ୍ତବ୍ୟକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଥିଲେ ଯେ ପୁରୀ କୋଲକାତାରେ ବୋଲି ଲୋକେ ଭାବୁଥିଲେ, କିନ୍ତୁ ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ଓଡ଼ିଶାରେ ବୋଲି ଲୋକେ ଜାଣିଲେ। ଏଭଳି ମନ୍ତବ୍ୟକୁ ହାସ୍ୟାସ୍ପଦ କହିବା ସହ ଲେଖାଶ୍ରୀଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେଡି। କଂଗ୍ରେସ ବି କ୍ଷମା ମାଗିବାକୁ ଦାବି କରିଛି। ହେଲେ ବିଜେପି କହିଛି ଏଭଳି କିଛି କହିନଥିବେ ଲେଖାଶ୍ରୀ।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଛନ୍ତି ଯେ ପୁରୀ କଲିକତାରେ। ଆଉ କଲିକତାକୁ ବି ସେମାନେ ଗୋଟେ ରାଜ୍ୟ ବୋଲି ଭାବନ୍ତି, ପଶ୍ଚିମବଙ୍ଗ ନୁହଁ, କଲିକତା, ପୁରୀ କଲିକତା।
ପୁରୀ ପରିଚିତି ଓ ପଲିଟିକ୍ସ, ଲେଖାଶ୍ରୀଙ୍କ ମନ୍ତବ୍ୟ ପରେ ତେଜିଛି ରାଜନୀତି। ପୁରୀ କେଉଁଠି, ଲୋକେ ଭାବୁଥିଲେ କୋଲକାତାରେ। ହେଲେ 2019ରେ ବିଜେପିର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିଲା ପରେ ପୁରୀ ଓଡ଼ିଶାରେ ବୋଲି ଲୋକେ ଜାଣିଲେ। ଦୀପାବଳି ଅବସରରେ ଡେଲାଙ୍ଗ ଅଞ୍ଚଳରେ ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇଥିଲେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଆଉ ଲେଖାଶ୍ରୀଙ୍କ ବୟାନ ପରେ ଜୋରଦାର ଆଟାକ୍ କରିଛି ଶାସକ ଦଳ। ବିଜେଡି ନେତା ଅରୁପ ପଟ୍ଟନାୟକ କହିଛନ୍ତି, ଏହା ନିର୍ବୋଧ, ବାଚାଳ ଓ ଅହଙ୍କାରୀର ପରିଚୟ। କଳାପାହାଡ଼ ଭଗିନୀ ଭଳି ବ୍ୟବହାର କରୁଛନ୍ତି ଲେଖାଶ୍ରୀ। ଜଗନ୍ନାଥଙ୍କ ବିନା ପୁରୀ ଓ ଓଡ଼ିଶାର ଅସ୍ତିତ୍ୱ ନାହିଁ। ମୁଁ ଅନୁଭବ କରୁଛି ଲେଖାଶ୍ରୀଙ୍କ ମନ୍ତବ୍ୟ ବିଜେପିର ଅନୁମୋଦିତ ନୁହେଁ। ହେଲେ ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ପରିଚିତ କହିବା ଠିକ୍ ନୁହେଁ। ଆଉ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଏହା ତାଙ୍କର ନିର୍ବୋଧତା। ଲେଖାଶ୍ରୀଙ୍କ ମନ୍ତବ୍ୟ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛି। ସେହିଭଳି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ଲେଖାଶ୍ରୀଙ୍କ ମନ୍ତବ୍ୟ ହାସ୍ୟାସ୍ପଦ। ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ପରିଚିତ ନୁହେଁ, ବରଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦେଶରେ ଜଣାଶୁଣା।
କୋଉ ଜାଗାରେ ଏଟା ରସଗୋଲା ଜିନିଷ ନୁହଁ କି ଗୋଟେ ଡିବେଟ୍ ହବ କି ଏଟା କଲିକତାର କିମ୍ବା ଓଡ଼ିଆଙ୍କର ରସଗୋଲା। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଇଏ ହେଉଛନ୍ତି ପୁରୀ। ମୋତେ ଲାଗୁନି ସେମାନଙ୍କ ଅନୁମୋଦନ ଅଛି ଏ ପ୍ରାନ୍ତୀୟ ପ୍ରବକ୍ତାଙ୍କୁ ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେବାକୁ।
ଇଏ ଗୋଟେ ନିର୍ବୋଧତା ଷ୍ଟେଟମେଣ୍ଟ। ଏବେ କେବଳ ପୁରୀବାସୀ ନୁହନ୍ତି, ସାରା ଜଗନ୍ନାଥ ପ୍ରେମୀଙ୍କୁ ଯେଉଁମାନେ ଅଛନ୍ତି, କୋଟି କୋଟି ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୁହନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗଭୀର ଆଘାତ ଦେଇଛି।
ପ୍ରଥମେ କୁହାଗଲା କି ଓଡ଼ିଶା ପାକିସ୍ତାନ ପରି, ଏବେ କୁହାଗଲାଣି କି ପୁରୀର ପରିଚୟ ସମ୍ବିତ ପାତ୍ର କରୁଛନ୍ତି। ସମ୍ବିତ ପାତ୍ର ସେଠାରେ ଛିଡ଼ା ହେଲା ପରେ ପୁରୀର ପରିଚୟ ସୃଷ୍ଟି ହେଲା। ଏହାଠାରୁ ଆଉ ହାସ୍ୟାସ୍ପଦ, ଦୁଃଖଦାୟକ, ଲଜ୍ଜାଜନକ କଥା କ'ଣ ହେଇପାରେ?
ସେହିପରି କଂଗ୍ରେସ ବି ଲେଖାଶ୍ରୀଙ୍କ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛି। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଲେଖାଶ୍ରୀ ପ୍ରଥମେ ଇତିହାସ ପଢ଼ନ୍ତୁ ଏବଂ ନିଜର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ହେଲେ ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଜଗନ୍ନାଥ ଓ ପୁରୀ କାହାର ସମସ୍ତେ ଜାଣନ୍ତି। ମୁଁ ଭାବୁଛି ଲେଖାଶ୍ରୀ ଏଭଳି କିଛି କହିନଥିବେ। ଆଉ ଲେଖାଶ୍ରୀଙ୍କ କହିବା କଥା, ପୁରା ଭିଡିଓ ଦେଖିଲେ ଲୋକେ ବୁଝିପାରିବେ ପୁରୀରେ କ'ଣ ହେଉଛି।
ଦୟାକରି ମ୍ୟାଡ଼ାମ ପହଲା ଇତିହାସ ପଢ଼ନ୍ତୁ, ବିଜେପି ବାଲେ ଇତିହାସ ପଢ଼ନ୍ତୁ, ସମ୍ବିତ ପାତ୍ରକୁ ଇତିହାସ ପଢ଼ନ୍ତୁ ଏବଂ ମ୍ୟାଡ଼ାମ ଦୟାକରି ଆପଣ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ।
ଜଗନ୍ନାଥ ଆମର ସମସ୍ତଙ୍କର, ଜଗତର ନାଥ ଜଗନ୍ନାଥ। ଏଇଟା କହିନଥିବେ। ଜଗତର ନାଥ ଜଗନ୍ନାଥ ପୁରୀକୁ ଏବଂ ଜଗନ୍ନାଥଙ୍କ କାରଣରୁ ଓଡ଼ିଶାକୁ ଲୋକ ଜାଣନ୍ତି, ତେଣୁ ଏ ବିଷୟ କହିନଥିବେ ବୋଲି ମୁଁ ଭାବୁଛି।
ମୁଁ ଭାବୁଛି ଯେ ଯଦି ଟିକେ ଲୋକମାନେ ପୁରା ଗୋଟେ ଆଉଟ୍ ଅଫ୍ କଣ୍ଟେକ୍ସଟ ଗୋଟେ ଲାଇନ୍କୁ ନ ଶୁଣିକି ପୁରା ଭିଡ଼ିଓଟାକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବି ମଜା ଆସିବ, ବୁଝିପାରିବେ କ'ଣ ହେଇଛି।
ସେପଟେ ମନ୍ତବ୍ୟକୁ ବିରୋଧ କରି ଲେଖାଶ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛି ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ। ସେହିପରି ଶ୍ରୀକ୍ଷେତ୍ର ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଲେଖାଶ୍ରୀଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଏତଲା ଦେଇଛି ଯୁବ କଂଗ୍ରେସ। ସେପଟେ ଲେଖାଶ୍ରୀଙ୍କ ପୋଷ୍ଟର ଜାଳି ପ୍ରତିବାଦ ଜଣାଇଛନ୍ତି ସତ୍ୟବାଦୀର ବିଜେଡି କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।